ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ସାର୍ଟିଫିକେଟ୍ କେବେ ଆସିବ? ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା ସମସ୍ତଙ୍କୁ ମିଳିବ? ଓଟିଇଟି ରେଜଲ୍ଟ କ'ଣ ପୁଣି ଆଉ ଥରେ ପବ୍ଲିକେସନ୍ ହେବ? ଏହିଭଳି ଅନେକ ଆପଣଙ୍କର କମେଣ୍ଟ ଆସୁଛି। ଆପଣମାନଙ୍କର ଏଇ କମେଣ୍ଟର ଉତ୍ତର ଦେବାକୁ ଯାଇ ଆମେ ଏ ଭିଡ଼ିଓ କରିଛୁ। ଆପଣ ଯେଉଁମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଆପଣମାନଙ୍କର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଓଟିଇଟି ସାର୍ଟିଫିକେଟ୍ କେବେ ଆସିବ? ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ ଆସି ସାରନ୍ତାନି। ଯେଉଁ ପ୍ରିଣ୍ଟିଂ କାମ ଚାଲିଥିଲା, ଏଇ ଷ୍ଟ୍ରାଇକ୍ ଯୋଗୁଁ ସେ ପ୍ରିଣ୍ଟିଂକୁ ସେମାନେ ବନ୍ଦ କରିଦେଇଥିଲେ। ତେଣୁ ଏପର୍ଯ୍ୟନ୍ତ ପୁଣି ମଧ୍ୟ ପ୍ରିଣ୍ଟିଂ ହେଇନାହିଁ। ଯେହେତୁ ସେମାନେ 6000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି, ଯେଉଁ ଓଟିଇଟି କୋଶ୍ଚିନ୍ ପେପର୍ ଭୁଲ ଯୋଗୁଁ ଗ୍ରେସ୍ ମାର୍କ ଦାବିରେ ସେମାନେ ପର୍ସନାଲି, ଯାହା ବୋର୍ଡ଼ର ସେକ୍ରେଟାରୀ କହିଥିଲେ, ଆପଣ ଯଦି ପର୍ସନାଲି ଆମକୁ ଆପ୍ଲିକେସନ୍ ଦେଉଛନ୍ତି, ଆମେ ତାକୁ ଭେରିଫାଏ କରିଦେବୁ। କିନ୍ତୁ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କର ଗ୍ରେସ୍ ମାର୍କ ମିଳିବ ନା ନାହିଁ, ଏଇଟା ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଆକ୍ଚୁଆଲ୍ କଥା ଆପଣଙ୍କୁ କହୁଛି, ଗ୍ରେସ୍ ମାର୍କ ଆଉ ମିଳିଲା ଭଳିଆ କାହିଁ ଆମକୁ ଲାଗୁନି। ସେମାନେ ନାମକୁ ମାତ୍ର ସେ ଆପ୍ଲିକେସନ୍ ନେଇଛନ୍ତି ବୋର୍ଡ଼। ଆଉ ଯଦି ବି ମିଳେ, ଓଏସଟିଟି ପ୍ରୋସେସ୍ ଭଳିଆ ଆପଣଙ୍କୁ ମିଳିପାରେ ଏବଂ ଯଦି ବି ଲେଟ୍ରେ ମିଳେ, ଆପଣଙ୍କ ସାର୍ଟିଫିକେଟ୍ ଯେତେ ଲେଟ୍ରେ ଗ୍ରେସ୍ ମାର୍କ ଷ୍ଟୁଡେଣ୍ଟକୁ ମିଳିବ, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ସେତେ ଦୂର ପର୍ଯ୍ୟନ୍ତ ଘୁଞ୍ଚିଯିବ ଆସୁ ଆସୁ ଆପଣଙ୍କ ପାଖକୁ। ତେଣୁ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମାନେ ତାକୁ ଭେରିଫାଏ କରୁଛନ୍ତି। ଯେଉଁମାନେ ନ ଦେଇଛନ୍ତି, ତାଙ୍କୁ ସେମାନେ ଭେରିଫାଏ କଦାପି କରିବେ ନାହିଁ। ତେଣୁ ଏଇଭଳି ପ୍ରୋସେସ୍ରେ ସେମାନେ ଭେରିଫାଏ କରୁଛନ୍ତି ଆପ୍ଲିକେସନ୍ ଯେଉଁମାନେ ଦେଇଛନ୍ତି। ଏବଂ ରେଜଲ୍ଟ ଆଉ ଥରେ ପବ୍ଲିକେସନ୍ ଆସିବ କି ନାହିଁ, ତାକୁ ନେଇ ମଧ୍ୟ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ। ଦେଖନ୍ତୁ, ରେଜଲ୍ଟ ଆଉ ଥରେ କଦାପି ଆସିବନି, ଏଇଟା ଫାଇନାଲ୍ ରେଜଲ୍ଟ। ଯଦି ବି ସେମାନେ ଭେରିଫାଏ କରିକିରି ଆପ୍ଲିକେସନ୍ କିଛି ଗ୍ରେସ୍ ମାର୍କ ବଢ଼ୁଛି, ସେମାନେ ନିଜର ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମାନେ ନିଜ ରେଜଲ୍ଟ ଯାଇ ଚେକ୍ କରିପାରିବେ ସେମାନଙ୍କର ଗ୍ରେସ୍ ମାର୍କ ବଢ଼ିଛି କି ନାହିଁ। କିନ୍ତୁ ରେଜଲ୍ଟ ଏଇଟା ଫାଇନାଲ୍ ରେଜଲ୍ଟ, ସେମାନେ ଆଉ ଥରେ ରେଜଲ୍ଟ ପବ୍ଲିକେସନ୍ କରିବେ ନାହିଁ। ଏଇଟା ଫାଇନାଲ୍, ଆପଣ ବୁଝନ୍ତୁ, ଆଉ ରେଜଲ୍ଟ ଆସିବ ନାହିଁ, ଏଇଟା ଫାଇନାଲ୍ ହିଁ ରେଜଲ୍ଟ। ଓକେ, ସାର୍ଟିଫିକେଟ୍ ଡାଉଟ୍ ଆପଣଙ୍କ କ୍ଲିଅର୍ ହେଲା। ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ନ ଦେଇଛନ୍ତି, ଗ୍ରେସ୍ ମାର୍କ ମିଳିବ, ସେ ଡାଉଟ୍ ଆପଣଙ୍କ କ୍ଲିଅର୍ ହେଇଥିବ। ଏବଂ ବୋର୍ଡ଼ର ଆଗାମୀ ପଦକ୍ଷେପ କ'ଣ? ଦେଖନ୍ତୁ, ବୋର୍ଡ଼ ସେ ଯେଉଁ ଆପ୍ଲିକେସନ୍ ଗୁଡ଼ା ଭେରିଫାଏ କରିଦେବ ବୋଲି କହିଛି, କିନ୍ତୁ ଗ୍ରେସ୍ ମାର୍କ ମିଳିବା ନ ମିଳିବା ସେଇଟା ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। ତେଣୁ ଯେଉଁମାନେ ବି କମେଣ୍ଟ କରୁଥିବେ ଓଟିଇଟି ସାର୍ଟିଫିକେଟ୍ ପାଇଁ, ସାର୍ଟିଫିକେଟ୍ ଆପଣଙ୍କର ଡିସେମ୍ବରରେ ଆପଣଙ୍କ ସାର୍ଟିଫିକେଟ୍ ଆସିପାରିବନି। ଜାନୁଆରୀ ମିଡ଼ିଲ୍ କି ଲାଷ୍ଟରେ ଆପଣଙ୍କ ଓଟିଇଟି ସାର୍ଟିଫିକେଟ୍ ନିଶ୍ଚିତ ସେମାନେ ଛାଡ଼ିବେ। ତେଣୁ ଡିସେମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ଆସିବନି, ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣ ଓଟିଇଟିର ସାର୍ଟିଫିକେଟ୍ ପାଇପାରିବେ। ତେଣୁ ଆପଣ ଯେଉଁ କମେଣ୍ଟ ସବୁ କରୁଥିଲେ, ଆପଣଙ୍କ ସବୁ ଡାଉଟ୍ କ୍ଲିଅର୍ ହେଇଥିବ ଆଶା କରୁଛି। ଯଦି ବି କ୍ଲିଅର୍ ହେଇଥିବ, ଆପଣ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।